ବା ଟିକେ ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଅଛି ଯେ ମହାପ୍ରଭୁଙ୍କ ଦିବା ପହୁଡ଼ କ'ଣ ଜାଣିବା କଥା। ଆଜି ମହାପ୍ରଭୁଙ୍କ ଦିବା ପହୁଡ଼ କ'ଣ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯାହା ଏବେ ଦେଖିବାକୁ ମିଳୁନି। ସତରେ ଦିନରେ ମହାପ୍ରଭୁ ବିଶ୍ରାମ ଯିବାକୁ ଦିବା ପହୁଡ଼ କହନ୍ତି। କେମିତି କେତେବେଳେ ଦିନରେ ବିଶ୍ରାମ ଯାଆନ୍ତି ଆପଣମାନେ ଜାଣିଛନ୍ତି? ଗୋଟେ ସୁନ୍ଦର ଭଜନ, କୋଠ ଭୋଗଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ଅବଶ୍ୟ ଇଏ ଗୀତ ଉପରେ ଟିକେ ତର୍କ ଆସିଥିଲା, କିନ୍ତୁ ପରେ କାରଣ କ୍ଷୀରୋଦ ପ୍ରଥଳ ଯେତେବେଳେ ଏ କଥା ବହୁତ କଥା ଆସିଛି, ଆଉ ଆମେ ଆଉ ଛାଡ଼ିକି ଯିବାନି। କିନ୍ତୁ ମୂଳ କଥା ହେଉଛି କ'ଣ ନା, ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ଭୋଗ ମଣ୍ଡପ। ମହାପ୍ରଭୁଙ୍କ ପ୍ରଥମ ଜଳଖିଆ ଭୋଗ କ'ଣ ନା ସକାଳ ଧୂପ। ସକାଳ ଧୂପ ପରେ ଭୋଗ ମଣ୍ଡପ ସମସ୍ତଙ୍କ ଉଦ୍ଦେଶ୍ୟରେ। ହସି ହସିକି ଦେଖୁନାହାନ୍ତି ପଡ଼ିଆରି କେମିତି ଆସୁଛନ୍ତି, କି ମନ ପ୍ରେମ, ଭାରି ବଢ଼ିଆ ଲୋକ ବି। ଯେତେବେଳେ ସକାଳ ଧୂପ ସରେ ତାପରେ କ'ଣ ନା ଭୋଗ ମଣ୍ଡପ। ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଭୋଜନ କରିସାରିଲା ପରେ ମହାପ୍ରଭୁ ବିଶ୍ରାମ ଯାଆନ୍ତି। ଯେଉଁ ବିଶ୍ରାମ ଯାଆନ୍ତି ତାକୁ ହିଁ ଦିବା ପହୁଡ଼ ବୋଲି କୁହାଯାଏ, ଯେ ଦିନରେ ପହୁଡ଼ ଯାଆନ୍ତି। ପହୁଡ଼ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଅଭିଧାନର ଶବ୍ଦକୋଷର ଭାଷା ଇଏ ପହୁଡ଼, ବିଶେଷ କରି ଓଡ଼ିଆ ଓଡ଼ିଶାବାସୀଙ୍କର ଓଡ଼ିଆ ଭାଷା ବହୁତ ଗୁଡ଼ିଏ ଅଛି, ହଠାତ୍ ଆପଣ ବୁଝିପାରିବେନି, ଏମିତି କେତେ ଗୁଡ଼ିଏ ଲୋକ କଥାରେ ଅଛି, କିନ୍ତୁ ଶ୍ରୀମନ୍ଦିର ସ୍ୱତନ୍ତ୍ର ପହୁଡ଼। ଦେଖନ୍ତୁ ଆମ ରଣଜିତ ସାର୍ ଆସିଗଲେ, ପଞ୍ଜାବ କେଶରୀ, ପୁରା ହସି ହସି। ଆଉ ସିଏ ବି ଆଜି କ'ଣ ଖାଲି ଚନ୍ଦ୍ରମଣିକି ଦେଖୁଛ, ଆଉ ସମସ୍ତେ ଚନ୍ଦ୍ରଘଣ୍ଟା ଆଜି ରୂପ, ଆଜି ସବୁ ଚନ୍ଦ୍ରମଣି ଏକାଠି ହେଇଛନ୍ତି ସିଂହଦ୍ୱାରେ, ଦେଖିଲେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ପହୁଡ଼ କଥା ଆସିଛି, ମହାପ୍ରଭୁ ଦିନରେ ଟିକେ ବିଶ୍ରାମ ଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ହେଲା ଭକ୍ତମାନଙ୍କୁ ଦେଖି ମହାପ୍ରଭୁ ଏଡ଼େ ଭକ୍ତ ପାଇଁ ଦୟାଳୁ, ମହାପ୍ରଭୁ ଟିକେ ଶୋଇପାରୁନାହାନ୍ତି, ବନ୍ଦ କରିଦେଇଛନ୍ତି। କହନ୍ତି ମୋର ପହୁଡ଼ ଯିବା ଦରକାର ନାହିଁ, କାରଣ ଏମିତିରେ ତ ଲୋକଙ୍କୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି, ଆଉ ମୁଁ ଯଦି ଖାଇକି ଟିକେ ଶୋଇଯିବି ପୁଣି ନୀତି ଆସିବ। କାରଣ ଦ୍ୱିପହରେ ଟିକେ ବିଶ୍ରାମ ନେବେ, ବିଶ୍ରାମ ନେଲେ ପୁଣି ସନ୍ଧ୍ୟା ବେଳକୁ ଉଠିବେ, ସେତେବେଳେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ଧୂପ। ତେଣୁ ଏସବୁ ହେଲା ବେଳକୁ ଭକ୍ତମାନେ ମୋର ଫେରିଯିବେ। କାହିଁ କେତେ ଦୂରରୁ କେତେ କୁଆଡ଼ୁ ଭକ୍ତମାନେ ଆସୁଛନ୍ତି, କିଏ ଫେରି କିଏ କୁଆଡ଼େ ଯିବ, ସେ ଫେରିଯିବ, ତେଣୁ ତା ମନର ଦୁଃଖ ହେବ, ମୁଁ ତା ସହିପାରିବିନି, ମୁଁ ପଛେ ଶୋଇବିନି। ମହାପ୍ରଭୁଙ୍କ କଥା ଦେଖୁଛନ୍ତି, କେଡ଼େ ଦୟାଳୁ ଆମ ଠାକୁର। ଏମିତି ଠାକୁର କୋଉଠି ଆପଣ ଦେଖିବାକୁ ପାଇବେ? ମୁଁ ପଛେ ଶୋଇବିନି, ମୋ ଭକ୍ତ ଫେରି ନ ଯାଉ, ମୋ ଭକ୍ତ ମୋତେ ଦର୍ଶନ କରୁ, ମୋ ଦର୍ଶନରୁ ବଞ୍ଚିତ ନ ରହୁ। ଆଉ ମୁଁ ମୋ ଭକ୍ତକୁ ନ ଦେଖିଲେ ମୋତେ ନିଦ ଆସିବନି, ରାତିରେ ବି ମୁଁ ଶୋଇପାରିବିନି ମୋ ଭକ୍ତ ଯଦି ମୋତେ ନ ଦେଖିବ, ମୁଁ ଯଦି ଭକ୍ତକୁ ନ ଦେଖିବି। ତେଣୁ ଏଇ ଯେଉଁ ଦିବା ପହୁଡ଼, ବିଶେଷ କରି ଇଏ ସକାଳ ଧୂପ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ, ଦିନରେ ଦିନ ଥାଇ ଦିବାର୍ଥ ଦିନ, ଦିନରେ ଯେଉଁ ବିଶ୍ରାମ ଯାଆନ୍ତି ତାକୁ ହିଁ ଦିବା ପହୁଡ଼ କୁହନ୍ତି, ମଧ୍ୟାହ୍ନ ଧୂପ ପରେ। ତାପରେ ରାତ୍ରି ପହୁଡ଼। ରାତିରେ ମହାପ୍ରଭୁ ଯେତେବେଳେ ବଡ଼ ସିଂହାର ବେଶ ହୁଅନ୍ତି, ବଡ଼ ସିଂହାର ଭୋଗ ହୁଏ, ବଡ଼ ସିଂହାର ଧୂପ, ତାପରେ ମହାପ୍ରଭୁ ରାତିରେ ବିଶ୍ରାମ ନିଅନ୍ତି, ରାତି ପହୁଡ଼ ବା ରାତ୍ରି ପହୁଡ଼। କିନ୍ତୁ ଦିନରେ ମହାପ୍ରଭୁ ଯେଉଁ ବିଶ୍ରାମ କରନ୍ତି ତାକୁ ଦିବା ପହୁଡ଼ ବୋଲି କୁହାଯାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ କାହାକୁ କହନ୍ତି ଦିବା ପହୁଡ଼। ତେବେ ଆସନ୍ତୁ ଆମେ ଆଜି କଥାକୁ ଏଇଠି ସାଙ୍ଗ କରିବା, କାରଣ ଆଜିର ଏଇ ଯେଉଁ କଥାବସ୍ତୁ, ଏପଟେ ମହାପ୍ରଭୁଙ୍କର ମଧ୍ୟ ପ୍ରସାଦ ଲାଗି, ତାପରେ ମହାପ୍ରଭୁଙ୍କର ରହିଛି ଆଗକୁ ଆଳତୀ, କାରଣ ମହାପ୍ରଭୁ ପ୍ରସାଦ ଲାଗିକି ଭୋଗ ଆଳତୀ। ଆଉ ଏଇ ଯେଉଁ ଆଳତୀ ଆପଣମାନେ ଦେଖିବେ, ଇଏ ଆଳତୀରେ ମଧ୍ୟ ଆଳତୀ ଆଉ ଆରତୀ, ଆର୍ତ୍ତସ୍ୱରରେ ଭକ୍ତ ଡାକୁଥିବାରୁ ତାକୁ ଆରତୀ ବୋଲି କୁହାଯାଏ। ଯେମିତି ଗୀତାଙ୍କର ଶ୍ରୀମଦ ଭଗବତୀ ଗୀତାରେ ତିନି କଥା ଆସିଛି।
କ'ଣ ମାନେ ଚାରି କଥା, ଆର୍ତି ଚାରି ଭକ୍ତଙ୍କ କଥା ଆସିଛି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏଇ ଯେଉଁ ଚାରି ଭକ୍ତି ଭିତରେ ଆର୍ତି ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ଆର୍ତ୍ତସ୍ୱରରେ ଡାକିବା, କାରଣ ଆର୍ତ୍ତସ୍ୱରରେ ସେତିକି ବେଳେ ଭକ୍ତ ଡାକେ ଯେତେବେଳେ ନିଜକୁ ଶୂନ ମନେ କରେ। ଆଉ ଯେତେବେଳେ ଶୂନ ମନେ କରେ, ଆଉ ବେଳେବେଳେ ଏମିତି ହେଇଥାଏ ମହାପ୍ରଭୁଙ୍କର ଯଦି କୃପା ଥାଏ, ସିଏ କ'ଣ କରନ୍ତି, ତାକୁ ଶୂନ କରିଦିଅନ୍ତି, ତାକୁ ଶୂନ କରିଦିଅନ୍ତି, ମୋତେ ଡାକୁ, ଡାକିଲେ ମୁଁ ତା କଥା ବୁଝିବି। ତେବେ ଆସନ୍ତୁ ଏଇଠି ଆମେ ଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆଳତୀ ମଧ୍ୟ ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବମୟ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଯଦି ବର୍ଷା ଟିପି ଟିପି ନ ପକେଇଲା, ବର୍ଷା ନ ପକେଇଲା, ତାହେଲେ ଆମେ ଆରମ୍ଭ କରିଦେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଆଳତୀ ଦର୍ଶନର ଉପଲବ୍ଧି କରନ୍ତୁ, ଭଜନର ଉପଲବ୍ଧି କରନ୍ତୁ, ସକାଳୁ ଜଳଖିଆ ଭଲ କି ଖାଆନ୍ତୁ ଏବଂ ଖାଇକି ମନ ଖୁସିରେ ଘରୁ ବାହାରିକି ଯାଆନ୍ତୁ। ଘରେ ଯେମିତି ଘରୁ ବାହାରିକି ଗଲାବେଳକୁ ପାଟି ତୁଣ୍ଡ କଳି ଝଗଡ଼ା କରିକି ନ ଯାଆନ୍ତୁ, ଆଉ ଗଲାବେଳକୁ ଘରେ ବି କେହି ଅନ୍ୟ କଳି, କେହି କଳି କଜିଆ ଝଗଡ଼ା ନ କରନ୍ତୁ। ସେ କାନରେ ପଡ଼ିଲେ ଦିନଟି ଯିବା ମାନେ ଯାତ୍ରା ଶୁଭଦାୟକ ହୁଏନି। ତେଣୁ ସେ ସବୁଠାରୁ ଦୂରେଇ ରୁହନ୍ତୁ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।